Jagannath, welcome back to my channel. ଆଜି ହେଲା 26 ଆଉ ଫାଇନାଲି ବର୍ତ୍ତମାନ ଆମେ ଭାଇଜାଗରେ ପହଞ୍ଚିଗଲୁଣି। ଏବେ ଯିବୁ ହୋଟେଲ। ହୋଟେଲରେ ତାପରେ ଆମ ନାନା କାମ ଛୁଟି। ଆଜିର ବ୍ଲଗଟା ଆପଣଙ୍କୁ ଦେଖେଇବି। ଆଉ ଡେରି ନ କରି ପଛପଟ ଭ୍ୟୁ ବି ନେଇଯାଅ, କିଭଳିଆ ପାହାଡ଼ ଫାହାଡ଼ ଦେଖାଯାଉଛି। ଆଉ ଅତି ସୁନ୍ଦର ସେଠି ବିଶାଖାପାଟଣା। ଆଉ ଆପଣମାନଙ୍କୁ ଫୁଲ ଏନ୍ଜୟ ଆଜି କରେଇବି। ଆଉ ଫ୍ୟାମିଲି ମେମ୍ବର ସବୁ ଯାହା ସବୁ ଠିଆ ହେଇଛନ୍ତି ସମସ୍ତେ, ଆମର ଭାଇନା ଆଉ ମାମା ଆଉ ଶିବାନୀ। ଓକେ, ଚାଲ। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ଏଠୁ ଫ୍ରେଶ ହବୁ। ତାପରେ ଏତେ ବାଟ ଲଙ୍ଗ ଜର୍ଣ୍ଣିରେ ଦେହ ମୁଣ୍ଡ ପୁରା ଅବସ୍ଥା ଖରାପ, ମୋତେ ଥଣ୍ଡା ହେଇଯାଇଛି। ଆଉ ଫ୍ରେଶ ଫ୍ରାସ୍ ହେଇକି ଆମର ଆକ୍ଚୁଆଲି ଟ୍ୟାକ୍ସି ବୁକିଂ କରିଦେଇଛୁ 15ଟା ଜାଗା ଆଜି ଆମେ ବୁଲିବା ପାଇଁ। ତା ସହିତ ଭଲ ଲୋକଟା ବି ଡିଲିଂ ଆମେ କରିଦେଲୁ। ସେ ନାଁଟା କୁଆଡ଼େ ରାନ୍ଦର ଗାନ୍ଦର କରୁଛି, ମୁଁ କିଛି ବୁଝିପାରୁନି। ଆଉ ମୁଁ ତାଙ୍କୁ କହିଲି, ଆମେ ଓଡ଼ିଶା ସେ आए हैं, ପୁରୀ ଜଗନ୍ନାଥ ମନ୍ଦିର ସେ। ବୋଲେ ଓକେ ଓକେ, ରନ୍ ଗାବର ଏମିତି କହିକି ମୋତେ କହିଲା। ମୁଁ କହିଲି ଠିକ ଅଛି, ଆମକୁ ବୁଲେଇବ। ଆଉ ଆମେ ବିଳମ୍ବ ନ କରି ଆମେ ଆମ କାର୍ଯ୍ୟରେ ଦାନ୍ତ ଘଷା, ଗାଧୁଆ, ପ୍ୟାଣ୍ଟ ସାର୍ଟ ପିନ୍ଧା, ବାହାର ଚାଲ। ଏବେ ଆମେ ସମସ୍ତେ ଯାଉ କୈଳାସଗିରି ଯାଉଛୁ। ସେଠି ଆକ୍ଚୁଆଲି ସିଷ୍ଟମ ହେଲା, ଯଦି ତମେ ରୋପ୍ ୱେରେ ଯିବ ତ ତମକୁ 160 ଟଙ୍କା ଦେବାକୁ ପଡ଼ିବ। ଯଦି ତମେ ବସରେ ଯିବ, 25 ରୁପି ଦେବାକୁ ପଡ଼ିବ। ଟୋଟାଲ ଆମେ ଗୁଗୁଲୁ, ଶିବାନୀ ସମସ୍ତେ ୱେଟ୍ କରି ଗୋଟେ ଅଟୋରେ ଆମେ ଯାଉଛୁ। ଆମର ଯୋଉ ଟ୍ୟାକ୍ସିଟା ହେଇଥିଲା, ସେ ଟ୍ୟାକ୍ସି ବାଲା ଆଉ ନାହିଁ। ଆଉ ବର୍ତ୍ତମାନ ଆମେ ଏଇଟା ଯାଉଛୁ ଆଉ ସେ ଜାଗାକୁ ଦେଖାଯାଉ କଣ ହଉଛି। ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି ଟୋଟାଲ କେମିତି ଜର୍ଣ୍ଣି। ଓକେ। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି କୈଳାସଗିରି। ବର୍ତ୍ତମାନ ଆମେ ଯୋଉ ଗାଡ଼ିରେ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ବର୍ତ୍ତମାନ ଚଢୁଛୁ। ଏବେ ଆପଣଙ୍କୁ ମୁଁ ଦେଖେଇବି ଆମର ଭାଇଜାଗ ସହରର ଟୋଟାଲ ଭ୍ୟୁଟା ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏପଟ କେତେ ସୁନ୍ଦର ଜାଗା। ଆଉ ଏଠି ଯେତେ ଦେଖିଲେ ବି ଏଠି ଯୋଉ ପବନ ହଉଛି, ଆପଣଙ୍କ ପେଟ ପୁରିଯିବ। Nature is called God. ଉଡ଼ି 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 ପବନ ହଉଛି, ମୁଁ ଆପଣମାନଙ୍କୁ କିଛି କହିପାରୁନି, କାହିଁକି ନା ଏଠି ପବନ ଆମର ଷ୍ଟେବୁଲ ହେଇପାରୁନି, କାରଣ ଯେହେତୁ ପାଖରେ ସମୁଦ୍ର ଅଛି। ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରେ ପବନ, ସମୁଦ୍ର ପ୍ରଭାବ ପଡୁଛି, ସେଥିପାଇଁ ମୁଁ କଥା ବି କହିପାରୁନି।
ପାହାଡ଼ ଉପରେ।
ପ୍ରବଳ ପବନ ହଉଛି, ଯେମିତି ବାତ୍ୟା ହେଲା ପବନ ହୁଏ ଏ ଜାଗାରେ ସେଇଭଳିଆ। ଆଉ ଆମେ ବର୍ତ୍ତମାନ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବୁ ସେ ସବୁ ଜିନିଷ, ମନ୍ଦିରର କେମିତି ଆଉ କେମିତି ତାର ପ୍ରାକୃତିକ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବି। ଆମେ ସେଇଥିପାଇଁ ତ ଆଜି ଆସିଛୁ। ଚାଲ। Welcome to Vizag. Come on. ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଟୋଟାଲ ସମସ୍ତେ। ଆଉ ଚାଲନ୍ତୁ ଭିତରକୁ ଯିବା, କଣ କଣ ହଉଛି। ଆସ ଭାଇ, ଆସ।
ଏଇ ପିଲା।
ଏଠି 9D cinema ଦେଖୁଛନ୍ତି, ଗୁଗୁଲ କ୍ୟାପଚର ନାହିଁ। ଏଠି ଆପଣଙ୍କୁ ଚଷମା ଦେବେ, ତା ଭିତରେ ଏମିତି ଆପଣ ବସିବେ। ଆଉ ସେଠି ଆକ୍ଚୁଆଲି ଟିକେଟ ହଉଛି 100। ସେଠି ଯଦି ଆପଣମାନେ ଯାଇପାରିବେ ବି ଦେଖିପାରିବେ। ତାପରେ ଏଠି ଯୋଉ ଟୟ ଟ୍ରେନ୍ ଅଛି, ଏଠି ଆପଣ ଦେଖନ୍ତୁ, ଯୋଉ ରେଳ ଲାଇନ ଲାଗିଛି ସେପଟେ, ଆପଣ ଦେଖିପାରିବେ। ବିଚ୍ ଫିଚ୍ ଠୁ ଆରମ୍ଭ କରି ଜଙ୍ଗଲ ଭ୍ୟୁ କରି କରି ଆପଣ ଯାଇପାରିବେ। ଦେଖନ୍ତୁ, ପୁରା ଟୟ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ଭଳିଆ ହେଇଛି। ଏ ଦେଖନ୍ତୁ, ଆପଣମାନେ ପିକ୍ଚର ଦେଖିପାରୁଥିବେ, ଶିବ ଆଉ ପାର୍ବତୀ ଦି ଜଣଙ୍କ ଯୋଉ ବଡ ମୂର୍ତ୍ତି ହେଇଛି ତାଙ୍କ ଇଏରେ।
Famous ଜାଗାଟା।
ଏଇଟା ଆକ୍ଚୁଆଲି ଫେମସ ଜାଗା ଆମର ଭାଇଜାଗର। ଆଉ ଏଇଟା ହେଲା ଭାଇଜାଗ ସହର। ଏପଟେ ଦେଖିପାରୁଥିବେ ଆପଣ ସମୁଦ୍ର, ପଛପଟେ ହେଲା ଆମର ଶିବ ପାର୍ବତୀ ଯୋଉ କୈଳାସଗିରି ଆପଣଙ୍କୁ ଦେଖେଇଥିଲି। ଆଉ ଗୋଟେ କଥା କହିବି, ଆପଣ ଯେତେ ଜାଗା ଆପଣ ବୁଲିକି ଆସନ୍ତୁ, ଏ ଜାଗାରେ ଯୋଉ ଶାନ୍ତି ଆପଣ କୋଉଠି ପାଇବେନି। ଶିବାନୀ, ଭଲ ଲାଗୁଛି? ହଉ ରେଡି, ଖୁସି ତ? ଏବେ ଆଉ ଗୋଟେ ପୁଣି ଆମେ ନେକ୍ସଟ ଜାଗାକୁ ଯାଉଛୁ। ଭୁଲ ଆସି କୋଉ ଜାଗାଟା ନା କଣ? ସେ ଯୋଉ ଟ୍ୟାକ୍ସି ବାଲା ଯାହା ବୁଝିବା କଥା ବୁଝିବେ। ଆମେ ବର୍ତ୍ତମାନ ଯିବୁ। ଏ ଜାଗାଟା ଆପଣ ଦେଖିପାରିଲେ, ନେକ୍ସଟ ଜାଗା ଆଠୁ ଆହୁରି ଭଲ ହବ।
ସେକେଣ୍ଡ ପ୍ଲେସ୍ ବର୍ତ୍ତମାନ ଆମେ ପଳେଇ ଆସୁଛୁ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ। ଆଉ ଚାଲୁଛୁ, ଯେମିତି ନନ୍ଦନକାନନ ସେମିତି ଏଇଟା। ଦେଖାଯାଉ ଭିତରେ କଣ କଣ ଅଛି। ଆମ ନନ୍ଦନକାନନଠୁ ବେଟର ଅଛି କି ଭଲ ଅଛି। ଏଇଟା କଣ, ହରିଣ ନା କଣ କହିଦେଇଛି। Commando, are you ready?
Ready. ତଟକା ଫଳ ଖାଇବେ, ତଟକା ଫଳ, ତଟକା ଫଳ।
ନେ, ତୁ କରୁନୁ। ତୁ କୁତିରେ ମୋ ଅବାଇ ଜାଗାରେ ବସିବା। ଗୁଲା ନେ, କର।
ଗାଇସ୍, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଯାଉଛୁ ଆଉ ଗୁଗୁଲା ପଛରେ ବସିଛି, ଆମର ନେଉଳର ବୋଉ ଆଣ୍ଡ ନେଉଳ ବଚ୍ଚା ଆଣ୍ଡ ନେଉଳ ବାପା।
ରାଧାକୃଷ୍ଣ ମନ୍ଦିର ଆମର ଓଡ଼ିଆ ଗୁଡ଼ା।
ଓନ୍ଲି ତଟକା ଫଳ, ଓନ୍ଲି ତଟକା ଫଳ।
ସେଟା ମନ୍ଦିରଟା ଆମର ଓଡ଼ିଆ ପୂଜା କରୁଛି, ଓଡ଼ିଆ।
ଆଉ କିଛି ଭ୍ୟୁ ଆପଣଙ୍କୁ ଆଗେ ପଛରେ ଦେଖେଇବି। ଏଇଠି ଆମର ଡିଅର, ଛୋଟ ଛୋଟ ଡିଅର ମାନେ ଚରୁଛନ୍ତି।
ମଇଁଷି।
କଳା ଗାଈ।
ସମ୍ବର।
ସମ୍ବର, ସମ୍ବର ଚଟଣି।
ଆରେ ସେ
ବାପରେ, 100 ବର୍ଷର ଗଛ ଇଏ।
ଇଏ ସମ୍ବର କି?
ଦିଟା ଅଛି ଏଥିରେ। ଦେଖ ନେଉଳ, ଏଇ ଦେଖ ଜିରାଫ ଦେଖ, କେଡ଼େ ବଡ଼ ବେକ ଦେଖ ତାର। ଦେଖାଯାଉଛି?
Giraffe, giraffe.
ଏଇ ଦେଖ, ଦେଖ, ନେଉଳ, ଦେଖ, ଏଇ ଦେଖ, ଦେଖିଲୁ, ଦେଖିଲୁ କେଡ଼େ ବଡ଼ ଜିରାଫ। ଏଟା କଣ କହିଲୁ?
ସେ ଗଛ ପଛ ପଟେ ଲୁଚି ଯାଇଛି।
ଜିରାଫ, ହଁ, ସେଇଟା ଗୋଟେ, ଏଇଟା ଗୋଟେ, ଦିଟା ବା।
ଆଜ୍ଞା।
ଏଇଟା ଗୋଟେ, ଏଇଟା ଦିଟା।
ହଁ।
ପୁରା ଓଟ ଭଳିଆ ଦେଖାଯାଉଛି ତା ମୁହଁଟା। ଜେବ୍ରା ବି ଅଛି ରେ ଏଠି ଗୋଟେ।
ଜିରାଫ ଇଂରାଜୀରେ ଜେବ୍ରା କୁହାଯାଏ।
ନା, ଜେବ୍ରା କାହିଁକି?
ଜେବ୍ରା।
ଜେବ୍ରା।
ମୁଁ ଜୁମ୍ କରୁଛି, ଏଇଠି ଏଇଠି। Bye bye.
ଜେବ୍ରାର ହ୍ୱାଇଟ୍ ବ୍ଲାକ୍ ପ୍ରିଣ୍ଟଟା।
ଦେଖାଯାଉଛି ଆଉ ଗୋଟେ ଛୁଆ।
ଓଟ ପକ୍ଷୀ।
କଣ?
ଆରେ ଗାଡ଼ିରେ ଭାଇ କଣ କ୍ୟାପଚର ହେଇପାରୁଛି ଏତେଟା?
ନାଲି ଘର।
ହଁ, ଦେଖିବା।
ଏଠି ଗୋଟେ ଗୁମ୍ଫା ଭିତରକୁ ଆମେ ବର୍ତ୍ତମାନ ଯାଉଛୁ, କଣ ଅଛି ମୁଁ ଜାଣିନି। ଆଉ ଏଠି ତ ଦେଖୁଥିବେ ଆପଣ, ଓଟ ପକ୍ଷୀ ଦେଖୁଛନ୍ତି। ବିରାଡ଼ି କଣ ଭିତରେ ପଶିଛି। ପେଚା, ମୋଷ୍ଟ ଡେଞ୍ଜର ଜାନୁଆର, କଣ୍ଟା ଛାଡ଼ିଦେବେ। ଆକୁ ବେଶୀ ମାନେ ଆଦିବାସୀ ମାନେ ଆକୁ ଧରିକି ଖାଆନ୍ତି। ଆଉ ନା ମୁଁ ଆକ୍ଚୁଆଲି ଜାଣିନି, ବୋର୍ଡ଼ ହିଁ ଲେଖା ହେଇନି। ବିଲେଇ ଏରକକୁ ଛାଡ଼ୁନାହାନ୍ତି। ଜଙ୍ଗଲ କ୍ୟାଟ୍। ଉଧ ଜଳହସ୍ତି ଶୋଇଛି। ମେରେ ସାଥୀ। ଗୋଟେ ହେଲେ କଣ ନାଚୁଛି ଖାଲି। ହଁ, ଭଲ ବାଗରେ ନାଚୁଛି। ଆମ ଗାଡ଼ି ସେଠି ଅଛି।
ଦେଖନ୍ତୁ, ଏଇଟା ସିମ୍ପାଜି ଠିଆ ହେଇଛି କେମିତି ତା ଉପରେ। ପାଟିରେ ଗୋଟେ କଣ ବାଡ଼ି ପୁରେଇ ଦେଇଛି।
ଜୁମ୍ କରିଦିଅ।
ଏଟା ପଛଆଡ଼େ କଣ ଗୁହ ନା କଣ ବାହାରିଛି? ଛାଡ଼ିଦେ ସେତିକି ଥାଉ। ଛି ଛି, ଅସନା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲୁଆ, କଲର ବାଲା ବିଲୁଆ ଇଏ। ହଁ, ଦେଖନ୍ତୁ, ଏଇଟା ଗୋଟେ ମେଲ୍ ହେଟା ବାଘ। ହେଇ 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 ହେଇ।
ସିଏ ଶୁଣିବେ ବାଘ ଏଇଟା।
ବାଘ ଏଇଟା, ହେଟା ବାଘ। ଯା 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 ଯା।
ଏ ଧନ, କର, ଭିଡ଼ିଓ କର। ନେଉଳି ଟିଙ୍ଗ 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 ଟିଙ୍ଗ। ଗୁଗୁଲୁ, ଏଟା ବେଙ୍ଗଲ ଟାଇଗରଟା। हाँ, बेंगल टाइगर, सबसे बड़ा शेर Bengal tiger, white Bengal tiger. ଇଏ ବହୁତ ବଡ଼ଟା ବେ। ସବୁ ମେଲ୍। ଟିକେ ଟିକେ ଚଢ଼େଇ ସେ କାଚ ଭିତରେ ସାପ, ପକ୍ଷୀ, ସବୁ କିଛି ପ୍ରାଣୀ ଅଛନ୍ତି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଜଳ ହସ୍ତି ପାଣିରେ ବୁଡ଼ିକି ଅଛି ପୁରାପୁରି, ବାହାରକୁ ଆସୁନି। ଥଣ୍ଡା ଦିନରେ ବି ସବୁ ପାଣିରେ ପଡ଼ିକି ରହୁଛି। ଫ୍ରେଣ୍ଡସ୍, ଆମର ଏବେ ଦେଖା ସରିଲା, ଆମେ ଏବେ ଚାଲିଲୁ ମେନ୍ ଗେଟ୍ ପାଖକୁ। ଆଉ ବି କିଛି ଅଛି, ଦେଖେଇବି। ତ ଆମର ଗୁଲା ଅର ନେଉଳ ବେବି ସବୁ ରେଡ଼ି ହେଲାଣି ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଠ କଇଁଚ ଏଠି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଡୁଅ, ଆମର ବାରମାସୀ ଏଣ୍ଡୁଅ, ବହୁତ ବଡ଼ ଏଣ୍ଡୁଅ। ଏଠି ଗୋଟେ ଏଣ୍ଡୁଅ ଦେଖନ୍ତୁ, ଇଏ ଗୋଟେ ଅଲଗା କଲର୍ର। ଏଠି ଆମର ତିନି ପ୍ରକାରର ଏଣ୍ଡୁଅ ଅଛନ୍ତି।
ନେକ୍ସଟ ମନ୍ଦିର ଭାଇନା ଆମେ କୁଆଡ଼େ ଯିବା? ବାଲାଜୀ ମନ୍ଦିର ଆମେ ଯିବା। ବର୍ତ୍ତମାନ ଆମର ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ସରିଲା, ବର୍ତ୍ତମାନ ଆମେ ଯାଉଛୁ ବାଲାଜୀ ମନ୍ଦିର। ବାଲାଜୀ ମନ୍ଦିର ଦୃଶ୍ୟ ବି ଆପଣଙ୍କୁ ଦେଖେଇଦେବୁ। ଆପଣଙ୍କୁ ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ କରିବ। ଶଳା 55 ପାହାଚ ପହଞ୍ଚିଲା ବେଳକୁ ମୁଁ ପ୍ରାଣ ଚାଲିଯିବ। ହେ ପ୍ରଭୁ, 55 ଅଧିକ ଚାଲେ ପ୍ରାଣ। ବର୍ତ୍ତମାନ ମନ୍ଦିର ପାଖାପାଖି। ଆପଣ ଦେଖନ୍ତୁ ସିନେରୀ କେତେ ସୁନ୍ଦର, ମାନେ ପାହାଡ଼ ପାଖରେ ସମୁଦ୍ର ଦୃଶ୍ୟ। ଆଉ ଏଠି ଦେଖନ୍ତୁ, ଭାଇଜାକର ସିଟି ପୁରା ଟୋଟାଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବଢ଼ିଆ ପବନ କିନ୍ତୁ ଭାଇ, ମସ୍ତ ପବନ ଏ ଜାଗା। ଆଉ ମନ୍ଦିର ବି ଆପଣଙ୍କୁ ଦେଖେଇ ଦେଉଛି। ସେଠି ସବୁ ମାନେ ଆକ୍ଚୁଆଲି ପାହାଚ କେତେଟା ଗଣି, ପାହାଚ ଚଢ଼ି ଚଢ଼ି ଆମେ ସମସ୍ତେ ହାଲିଆ। ବର୍ତ୍ତମାନ ସମସ୍ତେ ସିକ୍ୟୁରିଟି ଗାର୍ଡ଼ ପାଖରେ ସମସ୍ତେ ଆମ ଲୋକ ଆମ ପାଖରେ ସେଠି। ଏ କ'ଣ ପାଇଁ ଏଇଠି ବସିଛ? ଚାଲୁନ, କାହିଁକି ପେଲା ମାରୁଛ? ଆସିବ ସବୁ ବୁଢ଼ୀ ଭଳିଆ। ଏଣ୍ଟ୍ରି କରୁଛୁ, ଚାଲ। ବାସ୍ନା ହବନି ଠାକୁର ଆମର। ହଁ, ଆପଣଙ୍କୁ ଦେଖେଇ। ହଁ।
अम्मा, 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 कितना रुपया? 50।
हाँ, 50। अच्छा।
हमारा एरिया में
अच्छा, माला।
अम्मा, अम्मा, କାଠିଆ ଅଛି? କାଠିଆ, କାଠିଆ ବୋ, କାଠିଆ ନାହିଁ। ଆଉ ସାର୍ଟ କଣ, ସାର୍ଟ କଣ ଗାଣ୍ଡିରେ ଆମ୍ମା ନାହିଁ।
ଆମେ ବର୍ତ୍ତମାନ ଯାଉଛୁ ଋଷିକୁଣ୍ଡା ସି ବିଚ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ଗଞ୍ଜିରେ ଭାଇଜାକ୍। ଆଉ ଏଇଟା ଆକ୍ଚୁଆଲି ମୋତେ ଗୁଗୁଲ ଗିଫ୍ଟ କରିଛି। ଆଉ ଯେହେତୁ ମୁଁ ଆଜି ଆସିଛି ଗୁଗୁଲ, ମୁଁ ଆମ ଫ୍ୟାମିଲି ସକାଶୁ ଗୁଗୁଲ କହିଲା, ଟିକେ ନା ଏଇଟା ତୁମକୁ ଭଲ ଫିଟ୍ କରିବ, ପୁରା ବି ମୋତେ ଫିଟ୍ କରିଛି। ଆଉ ଦୁଇ ଭାଇ ବର୍ତ୍ତମାନ ଆମେ ଯାଉଛୁ ସେଠିକି, ଆମେ ସତୀ ଦୋହାଲ, ବବି ଦୋହାଲ ଯାଉଛୁ। ହଁ, ଆଉ ବର୍ତ୍ତମାନ ସେ ଜାଗାଟା ଆକ୍ଚୁଆଲି ଏତେ ମୁଁ ଆପଣଙ୍କୁ କହୁଛି, ସିନେରୀ ଦେଖ। ପୁରୀ ସମୁଦ୍ର ତ ବହୁତ ସୁନ୍ଦର। ଆମ ପୁରୀକି ଆମେ ଖଣିବା ନାହିଁ, ଇଏ ସମୁଦ୍ର ବି କିଛି ଖରାପ ନାହିଁ, ବହୁତ ସୁନ୍ଦର।
ଖାସ କରି ଏଇ ଜାଗା।
ଖାସ କରି ଯୋଉ ମାନେ ପଥର ଯୋଉଠି ପଡ଼ିଛି ଓ
ମୋବାଇଲ।
ୱାଣ୍ଡରଫୁଲ, ରାମ ସେତୁ ଭଳିଆ ହେଇଛି ପଥର। ପାର୍ଟନର ଗୁଗୁଲୁ ଫିଲିଂ ଗୋଆ। ଆମେ ବର୍ତ୍ତମାନ ପଳେଇ ଆସୁଛୁ ପେନେଟି ପାର୍କ। ଆଉ ଏ ପାର୍କର ଖାସିୟତ ହେଲା ଏଇଆ, ବାଂଲାଦେଶରୁ ଗୋଟେ ଜାହାଜଟେ ଆସିଥିଲା ଯାହା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ ଏଟାକୁ ଗୋଟେ ଓପନ ରେଷ୍ଟୁରାଣ୍ଟ କରିବା ପାଇଁ। ମାନେ ସେଇଟା କଣ ହେଲା, ଫନି ପରେ ସେ କାମଟା ଜଷ୍ଟ ଗୋଟେ ବ୍ରେକେବୁଲ ହେଇଗଲା। ତାପରେ ନା ଏଇଟା ଗୋଟେ ନର୍ମାଲ ଗୋଟେ ପାର୍କ ଭଳିଆ ବର୍ତ୍ତମାନ କରିଦେଇଛନ୍ତି। ଯୋଉ ଜାହାଜଟା ଲାଗିଥିଲା ତାକୁ ରିଷ୍ଟୋରେସନ କରିକି, ରିଷ୍ଟୋରେସନ ଅଧା ଅଧି କରିଛନ୍ତି, ବାକି ଗଭର୍ଣ୍ଣମେଣ୍ଟ ନୂଆ ପ୍ରକଳ୍ପ ଅନୁସାରେ ସେ ଚାଲିବ। ଆଉ ମୁଁ ଆପଣଙ୍କୁ ଦେଖେଇବି ପାର୍କର କିଛି ଭଗ୍ନାଂଶ। ଆସ। ଏ ଯୋଉ ସିପ୍ ଦେଖୁଛନ୍ତି, ହାଇପଙ୍ଗ 45 MB MA MAAA ST 194। ଏ ଯୋଉ ସିପ୍ଟା ବାଂଲାଦେଶରୁ ଡାଇରେକ୍ଟ ଏଠିକି ଆସିଛି। କିନ୍ତୁ ଏ ଯୋଉ ସିପ୍ଟା ତାଙ୍କରି କେବଳ ଲୋକମାନେ ହିଁ ମାନେ ତା ଉପରେ ତା ଇନଷ୍ଟଲେସନ ଯାହା ହେଲା କି କଣ ଖରାପ ହେଲା, ସେ ମାନେ ଇଏ କରୁଛନ୍ତି। ଦ୍ୱିତୀୟ କଥା, ଏ ସିପ୍ ଚାଲୁନି, ମାନେ ସିପ୍ଟା ଆମ ସମୁଦ୍ର ଭିତରେ ଚାଲୁନି।
କେବଳ ପର୍ଯ୍ୟଟକଙ୍କ ପାଇଁ ଏଟା
କେବଳ ପର୍ଯ୍ୟଟକଙ୍କ ପାଇଁ ଏଇଟା ଦେଖାଯାଉଛି। ଆପଣ ଦେଖନ୍ତୁ, ଚାରିଆଡେ ତାର ଲକ୍ ହେଇଛି। ମୁଁ ଆପଣଙ୍କ ପାଖକୁ ଯାଇ କହିବି। ଆଉ ଗୋଟେ ଦୁସରା ଖାସିୟତ କଥା ଆପଣଙ୍କୁ କହୁଛି, ଯେମିତି ଆମର ବଙ୍ଗୋପସାଗର ପୁରୀରେ ଆମେ କଣ ଦେଖିଛୁ, ସ୍ୱତନ୍ତ୍ର ବାଲି ଥାଏ, କିନ୍ତୁ ଏଠି ସମୁଦ୍ରରେ ଗୋଟେ ଅଲଗା ନୀତି କଣ, ଏଠି ଆପଣ ଦେଖିବେ ଯୋଉଠି ପଥର, ଖଣ୍ଡିଏ ଖଣ୍ଡିଏ ପଥର। ମାନେ ଆମ ପୁରୀ ଆଡେ ସେସବୁ ଜିନିଷ ନାହିଁ, କିନ୍ତୁ ଏପଟେ ସେପଟେ ଦେଖିବେ ପଥର ଲଗା, ପଥର, ପାହାଡ, ଗଛ, ଜଙ୍ଗଲ, ଏଇଭଳିଆ ଜିନିଷ। ଦ୍ୱିତୀୟ କଥା, ଆମର ଓଡିଶାର ଖାଦ୍ୟ, ପୁରୀ ଖାଦ୍ୟ ଅଲଗା। ଏଠି ଯୋଉଠି ଖାଲି ଖାଇବେ, ଖାଲି ଆମଡ଼ା ଆମଡ଼ା, ତାମଡ଼ା ତାମଡ଼ା, ଖାଲି ଖଟା ଜାତୀୟ ପଦାର୍ଥ। ଇଏ ହେଲା କଥା। ତାଙ୍କରି ଲୋକମାନେ ଯାଇପାରିବେ କେବଳ ଇନଷ୍ଟଲେସନ ପାଇଁ, ଆଉ କେହି ବି ନୁହଁ। ଜାହାଜ ଯଦି ସମୁଦ୍ର ଭିତରକୁ ତାର ପଶିଯିବ, ଏ ରୋପ ଦେଖିପାରୁଥିବେ ଆପଣ କେତେ ମୋଟା, ଲୁହା ତାର ଟାଇପର ଗୋଟେ, ଯେମିତି ରଥ ଦଉଡ଼ି ଭଳିଆ। ଆପଣ ଓହଳି ବହୁତ ଷ୍ଟ୍ରଙ୍ଗ ରୋପ। ଏଇଠି ଦେଖିପାରୁଥିବେ ତା ପଛପଟେ ଯୋଉ ମଟର ଫ୍ୟାନ ଆପଣମାନେ ଦେଖିପାରୁଥିବେ। ୟା ଫ୍ୟାନ ଟା ଯଦି ଏଡି ବଡ, ଭାବିଥାଅ ଭିତର ଇଞ୍ଜିନ ର ମଟର କେତେ ବଡ ହେଇଥିବ, ତାର ସିଷ୍ଟମାଟିକାଲ ମେକାନିକାଲ ଇନଷ୍ଟ୍ରୁମେଣ୍ଟ କେତେ ବଡ ହେଇଥିବ।
Power କେତେ ହେଇଥିବ?
ଦେଖିକି ତ ବହୁତ ଖୁସି ଲାଗିଲା। ଆପଣମାନେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଏ ଜାଗାକୁ ଆସିଲେ ଆପଣ ଯିବା ଘରକୁ ଯିବାକୁ ମନ କରିବେ। ଆମେ ଏବେ ପହଞ୍ଚି ଯାଇଛୁ ଏୟାରକ୍ରାଫ୍ଟ ମ୍ୟୁଜିୟମକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ୟାକୁ ଦେଖି ସାରିଲା ପରେ ଆମେ ତମକୁ ସବମରିନ୍ ମ୍ୟୁଜିୟମଟା ତା ସାମ୍ନାରେ ଦେଖେଇ ଦଉଛୁ ଆପଣଙ୍କୁ, ସେଇଟା ବି ଦେଖେଇବୁ। ଏବେ ଆମର ମେନ୍ ଫୋକସ୍ ରହିଲା ଏୟାରକ୍ରାଫ୍ଟ ମ୍ୟୁଜିୟମ। ତା ଭିତରେ କଣ କଣ ଅଛି, ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ଏୟାରକ୍ରାଫ୍ଟ ମ୍ୟୁଜିୟମର ଷ୍ଟ୍ରକ୍ଚରଟା ଦେଇଛି ଏଠି। ଆକ୍ଚୁଆଲି ପ୍ଲେନ୍ ତା ସବୁ ପ୍ଲାଟଫର୍ମ ତାର ସିଷ୍ଟମ ଭିତରେ ରହିଛି। ଏଠି ତାର ପୁରା ଷ୍ଟ୍ରକ୍ଚରଟା ଦିଆଯାଇଛି। ଯୋଉ TU 142, ଏଇ ଗୋଟେ ଏଇ ଯୋଉ ଏରୋପ୍ଲେନଟା ଆକ୍ଚୁଆଲି ସଂଗ୍ରହାଳୟରେ ଅଛି, ମାନେ କରାଯାଇଛି। ବାକି ଯୋଉ ପ୍ଲେନ୍ ସବୁ ରହିଲା, ଏ ସବୁ ମାନେ ସଂଗ୍ରହ କରି ରଖିଛନ୍ତି, ଫଟୋ ଉଠେଇକି। ଆଉ ପାଇଲଟ ବି ବସିଛନ୍ତି।
নিচে নামলে তো।
ପାଇଲଟ ସବୁ ବି ଥିବେ ନା?
ଗୋଟେ କହିଦିଅ, ପାଇଲଟ ସୁଟ୍।
ହଁ, ପାଇଲଟ ଡ୍ରେସ୍ ଏଟା।
ଆସ।
ଏୟାରକ୍ରାଫ୍ଟ ସବୁ ଇଞ୍ଜିନ ଏଠି ସବୁ ଥୁଆ ହେଇଛି ସବୁ।
Nothing more knowledge.
ଏଇଟା ଇଞ୍ଜିନଟା।
ମାନେ ଏଇଟା ଇଞ୍ଜିନଟା ଏତିକି ଓଜନ।
ଏଇଟା ଏରୋପ୍ଲେନ।
ଏୟାର, ଆରେ ଏଇଟା
ସିଟଟା।
ଗାଡ଼ି ଉଡ଼ାଣ ପଡ଼ିବ ଯାଉଛି। ପ୍ଲେନ୍ ଭିତରେ କଣ କଣ ଅଛି?
ଏପଟେ ଏପଟେ ଏପଟେ।
ହଁ।
ଏପଟେ ପାଇଲଟ କ୍ୟାବିନ।
ହଁ, ପାଇଲଟ କ୍ୟାବିନ ମସ୍ତ ହେଇଛି ନା?
ବହୁତ ଗୁଡେ ସୁଇଚ ମେସିନ, ମୁଣ୍ଡ ପାଗଲା ହେଇଯିବ ଦେଖି। ଏଇ ଯୋଉମାନେ ଆକ୍ଚୁଆଲି ବସିଥିଲେ ସେଦିନ, ସେ ସେମାନଙ୍କର
ସିନେମା ବି ଦେଖ।
ମନା ହେଇଛି ଆ ଭିତରେ ଭିଡ଼ିଓ କରିବା ପାଇଁ। ତମେ ଏପଟେ ଆଇଲ, ଆମେ ଏପଟେ ଆଇଲୁ।
ଭିଡ଼ିଓ ହଉଛି। ବହୁତ ମେସିନ ଅଛି ଏପଟେ, ବହୁତ।
Bomb carrier.
ମତେ ଲାଗୁଛି ସ୍ପେସ୍ କୁ ପଳେଇ ଆସିଛି। ମୁଁ ଦେଖୁଛି ଚାରିଆଡ କୁକୁର ବୁଲିବା ଭଳିଆ। ଏବେ ଆସି ଆମେ ହୋଟେଲରେ, ଆଉ ବହୁତ ଟାୟାର୍ଡ ଆଜି ଆକ୍ଚୁଆଲି ଲାଗୁଛି, କାହିଁକିନା ବହୁତ ଜାଗା ଅଛି ଗୋଟେ ଦିନରେ ଆଜି କଭର ହେଇଛି। ଆଉ ସେ ସବମରିନ୍ ଜାହାଜ ପାଖରେ ବି ଆମେ ଯାଇଥିଲୁ, କିନ୍ତୁ ତା ଭିତରେ ଫୋନ୍ ଆକ୍ଚୁଆଲି ଆଲାଉ ନାହିଁ। ସେପଟେ ଆମେ ମାନେ କିଛିଟା କ୍ୟାପଚର କଲୁ, ତା ଭିତରେ ଫୋନ୍ ଆଲାଉ ନଥିଲା। ତା ବାଦରେ ଆମେ ରିଟର୍ନ କଲୁ ଆମ ରୁମକୁ। ଆଉ ଆଜି ଥିଲା ତ 26ର ଡେ, ଯାହା ଯାହା ଡେରେ ଆମେ ଯାହା ଯାହା ଜାଗା ବୁଲିବାକୁ ଯାଇଥିଲୁ। କାଲିର 27 ତାରିଖ ଦିନ ଆମେ ଆଉ ଗୋଟେ ଲୋକେସନକୁ ଯିବାର ଅଛି।
27 ତାରିଖ ଦିନ ପହଞ୍ଚିବ।
ସେଠି ଯେତେବେଳେ ଯିବି, ଆପଣଙ୍କୁ ସବୁ ଲୋକେସନ ସବୁ ଦେଖେଇବି। ଆଉ ଆଜିର କିଛି ଭିଡ଼ିଓ ମୁଁ ତ ମୋର ମନ୍ତବ୍ୟ କଲି, ସବୁ ଭଲ ଥିଲା। କିନ୍ତୁ ଏଠି ଗୋଟେ ଜିନିଷ ଖରାପ ଲାଗିଲା କଣ, ଏଠି ଯୋଉ ଖାଇବା ଗୁଡାକ, ସାଉଥ ଇଣ୍ଡିଆନ ଖାଇବା ଗୁଡାକ ଆମ ଓଡ଼ିଆ ସୁଟ୍ କରୁନି।
ସୁଟ୍ କରୁନି ଆମକୁ।
ମୁଁ ବିଶ୍ୱାସ କରନ୍ତୁ, ତିନିଥର ଝାଡ଼ା ଖାଦ୍ୟ ଖାଇକି। ଆଉ ଆପଣମାନେ ଯଦି ଇଏ କରୁଛନ୍ତି, ଦେଖନ୍ତୁ, ନିଜେ ଖାଇବା କ୍ୟାରି କରିକି ନେଇ ଯାଆନ୍ତୁ। ଆଉ ଆ ବିଷୟରେ ଭଲ ଟିପ୍ପଣୀ ଦେବେ ଭାଇନା। ଭାଇନା, କିଛି କୁହ।
ଖାଇବା ଉପରେ କଣ କହିବି? ଖାଇବା ତ ଅତି ଉତ୍ତମ ଖାଦ୍ୟ ମିଳୁଛି, ଯାହାଦ୍ୱାରା କି ପେଟ କାଟୁଛି। ଦିନକୁ ଥରେ ଜାଗାରେ ତିନିଥର ଲାଟ୍ରିନ୍ ଆମେ ଯାଉଛୁ। ପ୍ଲେସ୍ ଭଲ, ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ, ପ୍ଲେସ୍ ଭଲ ଅଛି, ସବୁ ଠିକଠାକ। କିନ୍ତୁ ଖାଇବା ପିଇବା ପରେ ଆମକୁ ଏଇଟା ସୁଟ୍ କରୁନି, କାହିଁକିନା ବହୁତ ଖଟା ଖାଦ୍ୟ ସବୁ, ଯୋଉ ଆମର ସମ୍ବର, ଚଟଣି, ଏସବୁ ଆଇଟମ୍ ବେଶୀ ଏପଟେ ରହୁଛି। ତ ଖାଦ୍ୟଟା ଏତେ ସୁଟ୍ କରୁନି ଆମ ଦେହକୁ। ଆମ ଏରିଆ ଆମ ପାଇଁ ବହୁତ
ଅଛି ଓଡ଼ିଆ ହୋଟେଲ ବି କିଛିଟା ଗୋଟେ ଗୋଟେ ମଝିରେ ଖୋଜିଲେ ପାଇଯିବେ।
ବହୁତ କମ କଷ୍ଟ ଓଡ଼ିଆ ହୋଟେଲ ଖୋଜି, ଆମ ସେପଟ ସାଇଡ ଲୋକ ହୋଟେଲ ଖୋଜି ପାଇବା ଭାରି କଷ୍ଟ। ତଥାପି ବହୁତ କଷ୍ଟରେ ମିଳିଲା। ତଥାପି ସେ ଖାଇବା ଭଲ ଲାଗିଲାନି।
ସିଏ ବି ଏକ୍ସଟ୍ରା ଷ୍ଟାଇଲ କରିସାରିଲେଣି।
ତ ଚାହୁଁଛି କି ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଟିକେ ରିକ୍ୱେଷ୍ଟ, ଆଉ ଭିଡ଼ିଓ ଟିକେ ଦେଖିବେ, କ'ଣ ଯଦି କିଛି ମିଷ୍ଟେକ୍ ଥିବ କହିବେ କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ଶୁଭରାତ୍ରି, ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହବା।